ଆଧୁନିକ ଝାରସୁଗୁଡ଼ା ସହରର ମୂଳ ସ୍ଥାନ ହେଉଛି ପୁରୁଣା ବସ୍ତି। 15,000ରୁ ଉର୍ଦ୍ଧ୍ୱ ଲୋକେ ବାସ କରୁଥିବା ପୁରୁଣା ବସ୍ତି ପ୍ରଶାସନିକ ଓ ରାଜନୈତିକ ଅବହେଳାର ଶିକାର ହୋଇ ଏବେ ପରିଣତ ହୋଇଛି ଯେମିତି ଏକ ସ୍ଲମ୍ରେ। କିନ୍ତୁ ଏଠାକାର ସ୍ଥାନୀୟ ବାସିନ୍ଦାମାନେ ବଜାୟ ରଖିଛନ୍ତି ସେମାନଙ୍କର ଉଚ୍ଚ ତଥା ବହୁବର୍ଣ୍ଣୀ ମୌଳିକ ପରମ୍ପରା ଗୁଡ଼ିକୁ। ଏକଦା ଝାରସୁଗୁଡ଼ା ଜମିଦାରୀର ପ୍ରାଣକେନ୍ଦ୍ର ପୁରୁଣା ବସ୍ତିର ବାବୁପଡ଼ା। ନାଁ ଅନୁସାରେ ତତ୍କାଳୀନ ଜମିଦାର ବା ସାଧାରଣରେ ବାବୁଙ୍କ ଘରକୁ ନେଇ ଏହି ପଡ଼ାର ନାମ। ଦୀର୍ଘ ବହୁ ବର୍ଷ ଧରି ପାରମ୍ପରିକ ଭାବରେ ବିଜୟା ଦଶମୀ ଦିନ ବାବୁ ଘରୁ ବାହାରେ ପ୍ରାଚୀନ ଅସ୍ତ୍ରଶସ୍ତ୍ର। ପୂଜାପାଠ ପରେ ଏହା ପରିଭ୍ରମଣ କରେ ସମଗ୍ର ପୁରୁଣା ବସ୍ତିର ବିଭିନ୍ନ ପଡ଼ା ଓ ସ୍ଥାନୀୟ ବାସିନ୍ଦାମାନେ ନିଜ ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ଏହା ପାରମ୍ପରିକ ଭାବରେ ରଣଜିତା ନାମରେ ପରିଚିତ। ଯୁଦ୍ଧବାଦ୍ୟ ସହ ତାଳ ଦେଇ ପୁରୁଣା ବସ୍ତିର ଗଣ୍ଡ ସମ୍ପ୍ରଦାୟର ଯୁବକମାନେ ପ୍ରଦର୍ଶନ କରନ୍ତି ରଣକୌଶଳ ଓ ପାରମ୍ପରିକ ଅସ୍ତ୍ରଚାଳନାର ନିପୁଣତା। ଅନ୍ୟ ବର୍ଷମାନଙ୍କ ପରି ଏଥର ମଧ୍ୟ ଭକ୍ତି ଭାବନା, ହର୍ଷ ଉଲ୍ଲାସ ସହ ଏହି ପ୍ରାଚୀନ ରଣଜିତା ପରମ୍ପରା ପାଳିତ ହୋଇଯାଇଛି ପୁରୁଣା ବସ୍ତିରେ। ତେବେ ସେଦିନ ସନ୍ଧ୍ୟାରେ ଅଦିନିଆ ବର୍ଷା ଫଳରେ ପୁରୁଣା ବସ୍ତିର ଗଳିକନ୍ଦିରେ ଥିବା ଅବ୍ୟବସ୍ଥିତ ନର୍ଦ୍ଦମା ଗୁଡ଼ିକର ପାଣି ମରାମତି ଅଭାବରେ ଜରାଜୀର୍ଣ୍ଣ ହୋଇପଡ଼ିଥିବା ରାସ୍ତାରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଥିବା ବେଳେ ରଣଜିତା ଶୋଭାଯାତ୍ରା ସମୟରେ ବାରମ୍ବାର ବିଜୁଳି ବିଭ୍ରାଟ ଜନସାଧାରଣଙ୍କ ମଧ୍ୟରେ ଆକ୍ରୋଶ ସୃଷ୍ଟି କରିଥିଲା। ଆସନ୍ତୁ ଦେଖିବା ରଣଜିତା ଉତ୍ସବର କିଛି ଝଲକ।